ନମସ୍କାର ଦର୍ଶକ ବନ୍ଧୁ, ପ୍ରେମ କରିବା ଠିକ୍ ନା ଭୁଲ, ଆଜିର ଏହି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଜି ଆମେ ଆଲୋଚନା କରିବା। ଆଜିର ପ୍ରଶ୍ନ ହେଉଛି, ପ୍ରେମ କରିବା ଠିକ୍ କି ଭୁଲ? ଏହା ଶତାବ୍ଦୀ ଧରି ମଣିଷ ମନର ସବୁଠାରୁ ବଡ଼ ଦ୍ୱନ୍ଦ୍ୱ। କେହି କୁହନ୍ତି ପ୍ରେମ ଦେବତା ସ୍ୱରୂପ, କେହି କୁହନ୍ତି ପ୍ରେମ ଦୁଃଖର ଆରମ୍ଭ, କେହି କୁହନ୍ତି ପ୍ରେମ ଦୁଃଖର ଆରମ୍ଭ। ତାହେଲେ ସତ କ'ଣ? ଆସନ୍ତୁ ଜାଣିବା ଶ୍ରୀକୃଷ୍ଣ ବାଣୀରୁ ପ୍ରେମର ସତ୍ୟ ସ୍ୱରୂପ କ'ଣ। ଶ୍ରୀକୃଷ୍ଣ କହିଥିଲେ, ଯେଉଁ ପ୍ରେମ ନିସ୍ୱାର୍ଥ ହୁଏ, ସେହି ପ୍ରେମ ହେଉଛି ଭକ୍ତି। ସତ ପ୍ରେମ କେବେ ଆପଣଙ୍କୁ ଦୁଃଖ ଦିଏନି। ଏହା ଆପଣଙ୍କୁ ଶାନ୍ତି, ସ୍ନେହ ଓ ଆଲୋକ ଦେଇଥାଏ। ଯେପରି ମା ନିଜ ପିଲା ପାଇଁ ନିଜ ଜୀବନ ଦେଇପାରେ, ତାହା ହିଁ ହେଉଛି ପ୍ରକୃତ ପ୍ରେମ। ତାହେଲେ ଭୁଲ ପ୍ରେମ କ'ଣ? କିନ୍ତୁ ଯେତେବେଳେ ପ୍ରେମରେ ଥାଏ ଅଧିକାର, ଯେତେବେଳେ ଥାଏ ସ୍ୱାର୍ଥ, ଯେତେବେଳେ ଥାଏ ଈର୍ଷା ଏବଂ ନିଜ ସୁଖର ଚିନ୍ତା, ସେହି ପ୍ରେମ ଆଉ ପ୍ରେମ ନୁହେଁ, ଏହା ମୋହ, ଏହା ମାୟା ଅଟେ। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମୋହରୁ ଜନ୍ମ ହୁଏ ଆସକ୍ତି, ଆସକ୍ତିରୁ ଜନ୍ମ ହୁଏ କ୍ରୋଧ, କ୍ରୋଧ ଧୀର ବିନାଶ କରେ, କ୍ରୋଧ ଧୀରେ ଧୀରେ ବିନାଶ କରେ। ଯେତେବେଳେ ପ୍ରେମ ଆମକୁ ଶାନ୍ତିରୁ ଦୂର କରେ, ସେତେବେଳେ ପ୍ରେମ ଆମ ପାଇଁ ଅଭିଶାପ ହୋଇଯାଏ। ପ୍ରେମ ମାନେ କେବଳ ସମ୍ପର୍କ ନୁହେଁ। ପ୍ରେମ କେବଳ ବୟଫ୍ରେଣ୍ଡ ଗର୍ଲଫ୍ରେଣ୍ଡ ଭଲ ପାଇବାର ମାତ୍ରା ନୁହେଁ। ପ୍ରେମ ହେଉଛି ଏକ ଭାବ। ହଁ ଦର୍ଶକ ବନ୍ଧୁ, ପ୍ରେମ ହେଉଛି ଏକ ଭାବ, ଯେଉଁଠି ଆପଣ ଅନ୍ୟକୁ ସୁଖରେ ନିଜ ସୁଖ ଦେଖନ୍ତି। ଭଗବାନ କୃଷ୍ଣ ଓ ରାଧାଙ୍କ ପ୍ରେମ ସେହି ନିସ୍ୱାର୍ଥ ଭାବରେ ଥିଲା। ସେ ପ୍ରେମ ଦେହରେ ନୁହେଁ, ଆତ୍ମାରେ ଥିଲା। ତେବେ ପ୍ରେମ କେତେବେଳେ ଠିକ୍ ହୋଇଥାଏ? ପ୍ରେମ ଠିକ୍ ଯେତେବେଳେ ଆପଣ ଆପଣଙ୍କୁ ହରାନ୍ତି ନାହିଁ, ଧୀରେ ଧୀରେ ଆଗକୁ ବଢ଼ନ୍ତି, ଅନ୍ୟକୁ ସମ୍ମାନ ଦିଅନ୍ତି, ଅନ୍ୟକୁ ବଶ କରି ନାହାନ୍ତି, ଭଗବାନ ଓ ନୀତିର ସୀମା ଭିତରେ ରହନ୍ତି। ଏହି ପ୍ରେମ ଆପଣଙ୍କୁ ଆତ୍ମିକ ଶାନ୍ତି ଦେଇଥାଏ। ତାହେଲେ ପ୍ରେମର ଶେଷ ସତ୍ୟ କ'ଣ? ଶ୍ରୀକୃଷ୍ଣ କହିଥିଲେ ଯେ ମୋତେ ସର୍ବଜୀବରେ ଦେଖେ ଓ ସର୍ବଜୀବକୁ ମୋର ଦେଖେ, ସେହି ଭକ୍ତ କେବେ ମୋତେ ଛାଡ଼େ ନାହିଁ, ଆଉ ମୁଁ ତାକୁ ଛାଡ଼େ ନାହିଁ। ଏହି ହେଉଛି ସତ ପ୍ରେମ, ଯେଉଁଠି ଅନ୍ୟକୁ ଦେଖିଲେ ଭଗବାନଙ୍କୁ ଦେଖାଯାଏ। ତେଣୁ ପ୍ରେମ କରିବା ଠିକ୍ କି ଭୁଲ, ଆପଣମାନେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖିବେ। ପ୍ରେମ ଠିକ୍ ଯଦି ଆପଣ ଶୁଦ୍ଧ ହୃଦୟରେ କରନ୍ତି। ହଁ ଦର୍ଶକ ବନ୍ଧୁ, ପ୍ରେମ ଠିକ୍ ଯଦି ଆପଣ ଶୁଦ୍ଧ ହୃଦୟରେ କରନ୍ତି, ପ୍ରେମ ହେଉଛି ଦେବତାଙ୍କ ଦାନ। କିନ୍ତୁ ଯଦି ତାହାକୁ ମୋହ, ଅଧିକାର ଓ ସ୍ୱାର୍ଥରେ ଆବୃତ କରିଦିଅନ୍ତି, ସେତେବେଳେ ଏହା ଆଶୀର୍ବାଦ ନୁହେଁ, ଏହା ଅଭିଶାପ ହୋଇଯାଏ। ଜୀବନରେ ପ୍ରେମ କରନ୍ତୁ, କିନ୍ତୁ ଭଗବାନଙ୍କ ଆଶୀର୍ବାଦ ସହିତ, କାରଣ ସତ ପ୍ରେମ ହେଉଛି ଭଗବାନଙ୍କର ପଥର ଆରମ୍ଭ। ଆପଣଙ୍କ ମତରେ ପ୍ରେମ କରିବା ଠିକ୍ କି ଭୁଲ, କମେଣ୍ଟରେ ଲେଖି ଜଣାନ୍ତୁ। ଭିଡ଼ିଓଟି ଯଦି ଭଲ ଲାଗିଛି, ଆମକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଧନ୍ୟବାଦ।